ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଯେମିତିକି କାଲି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ଦେହଟା ଟିକେ ନାକୁ ଅସୁସ୍ଥ ଥିଲା ସେଥିପାଇଁ। ଆଉ ଦେଖନ୍ତୁ, କୁନି କୁନି ଛୁଆ ହେଇଛନ୍ତି, ସବୁ ଶୋଇଛନ୍ତି ଛାତ ଉପରେ। ଏଇଠି ଖରାରେ ବଢ଼ିଆ ମାରେ ଶୋଇଛନ୍ତି ତା ମା ସହିତ। ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ ଆଉ କାଲି ବ୍ଲଗ୍ ବନେଇ ପାରିନଥିଲି, ଇଚ୍ଛା ହେଉନଥିଲା ବ୍ଲଗ୍ ବନେଇବାକୁ। ବର୍ତ୍ତମାନ ସକାଳୁ ଛାତକୁ ପଳେଇ ଆସିଛୁ, ପାରାଙ୍କୁ ସବୁ ଖାଇବାକୁ ପିଇବାକୁ ଦିଆହେବ, ORS ପାଣି ଟିକେ ଦିଆହେବ ଆଗ, ତାପରେ କିଏ ଅଣ୍ଡା ଦେଇଛି? କୋଉଟା? ଇଏ ତ ଛୁଆ କାଢ଼ିଥିଲା, ଆଉ କଣ ଅଣ୍ଡା କିଏ ଦେଇଛି? କିଏ ସେ? ଇଏ? ହଁ, ଦେଖିଛି, ଇଏ ଗୋଟେ ଅଣ୍ଡା ଦେଇଛି। ତ ଆଜି ସବୁ ପାରାମାନଙ୍କୁ ଖୋଲିଲା ବାହାରକୁ ଗାଧୋଇବା ପାଇଁ। ସେପଟେ ଫିମେଲ୍ ସେକ୍ସନରେ ଫିମେଲ୍ ମାନଙ୍କୁ ବାହାରେ ଏଇଠି ଗାଧୋଇବାକୁ ଦେଇଦେବା, ଏଇଠି ଗାଧୋଇବା ଛାଡ଼ିଦେଲେ ଉପରେ ଯାଇକି ସେମାନେ ତାଙ୍କର ସେ ବସିବେ ଆରାମସେ। ଆଉ ମେଲ୍ ସେକ୍ସନ୍ ମେଲ୍ ମାନଙ୍କୁ ସବୁ ବାହାରକୁ କାଢ଼ିଦେବା, ମେଲ୍ ମାନେ ବାହାରେ ଗାଧୋଇକି ଉପରେ ଯାଇକି ବସିବେ ତାଙ୍କର ସେ ଆରାମସେ। ଦେଖିଦେବା ୟାଙ୍କ ଭିତରୁ କେଉଁମାନଙ୍କୁ ଛାଡ଼ିବା ବାହାରକୁ, କେଉଁମାନଙ୍କୁ ଭିତରେ ରଖିବା, ସେ ଅନୁସାରେ ଅଲଗା ଅଲଗା କରିକି ଛାଡ଼ିଦେବା। ସବୁ ପାରାମାନେ ତ ଠିକ୍ଠାକ୍ ଅଛନ୍ତି ସମସ୍ତଙ୍କୁ। ଏଇଟା କାହ୍ନା, ସେଇଟା ଦୁଆରଟା ଖୋଲା କରୁଛି, ପାରାଟା ବାହାରିକି ପଳେଇ ଆସିବ ବାହାରକୁ। ସେଇଟା ତଳଟା। ତ ଏହା ଯେ ଇଣ୍ଟରେଷ୍ଟ ବି ଆସୁନି ଭିଡ଼ିଓ ବନେଇବାକୁ, କାରଣ ଆପଣମାନଙ୍କୁ କିଛି ସପୋର୍ଟ ହିଁ ରହୁନି। ତ ଖାଲିଟାରେ ଟାଇମ୍ ୱେଷ୍ଟ କରିକିରି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି ନିଜକୁ। ଆଉ ଦେଖନ୍ତୁ, ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ଆଉ ମୁଁ ଭାବୁଛି ଯେ ଆଉ ଭିଡ଼ିଓ ବି ବନେଇବିନି ଆଗକୁ, କାରଣ ଆପଣଙ୍କୁ କିଛି ସେମିତି ସପୋର୍ଟ ରହୁନି, ଭ୍ୟୁଜ୍ ତ ଯାଉନି ଭିଡ଼ିଓରେ ଆଉ। ତ ସେଥିପାଇଁ ଭାବୁଛି ଆଉ ବନେଇବିନି ଭିଡ଼ିଓ, ବେକାର ଟାଇମ୍ ୱେଷ୍ଟ ଖାଲି କରିବା ଅପେକ୍ଷା ଭିଡ଼ିଓ ନ ବନେଇକିରି କାମରେ ଧ୍ୟାନ ଦେଲେ ଲାଭ ଅଛି। ତ ସେଥିପାଇଁ କାଲି ଟିକେ ନାକୁ ବି ଆଗୁଆ ବି ଦେହ ଖରାପ ଥିଲା, ଭିଡ଼ିଓ ବନଉଥିଲି, ବଟ୍ କାଲି ଯେହେତୁ ଦେହ ଖରାପ ଥିଲା ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, କାରଣ ଆପଣ ତ ସପୋର୍ଟ ତ କରୁନାହାନ୍ତି ଭିଡ଼ିଓକୁ, ନା ସେୟାର ଯାଉଛି ନା ଆପଣମାନେ କିଛି ଭ୍ୟୁଜ୍ ଯାଉଛି, କିଛି ବି ଯାଉନି। ତ ସେଥିପାଇଁ ମୁଁ ଭାବୁଛି ଯେ ଆଉ ବନେଇବିନି ଭିଡ଼ିଓ। ବହୁତ ଦିନରୁ ଆପଣମାନଙ୍କୁ କହିଥିଲି ଯେ ଏ ଯେଉଁ ପାରାଙ୍କର ଗାଧେଇବା ଭିଡ଼ିଓଟା ବନେଇବି ବୋଲି, ତ ଆଜି ଲାଷ୍ଟ ଗାଧେଇବା ଭିଡ଼ିଓଟା ବନେଇଦେବି, ପକେଇଦେବି, ଆଉ କାଲିଠୁ ଭିଡ଼ିଓ ବନେଇବିନି, ଆଉ ଭିଡ଼ିଓ ଆସିବନି କାଲିଠୁ, କାରଣ ଆପଣମାନେ ତ ସପୋର୍ଟ ହିଁ କରୁନାହାନ୍ତି। ତ ଫାଲତୁରେ କାହିଁକି ଭିଡ଼ିଓ ବନେଇବି? ପାରା ଏତେ ଏତେ ମୁଁ ଖାଲିରେ ଦେଇଦେଉଛି, ସେମିତି ଗିଭ୍ ଆୱେ କରିଦେଉଛି ପାରା, ତ ବେକାର, ମୋର ତ କିଛି ଲାଭ ନାହିଁ ଏଥିରେ। ଆପଣମାନେ ତ ସପୋର୍ଟ କରୁନାହାନ୍ତି, ଟାଇମ୍ ୱେଷ୍ଟ ଅଯଥାରେ କରୁଛି। ଟାଇମ୍ ୱେଷ୍ଟ ସହିତ ମୋର ଭଲ ଭଲ ପାରା ବି ସବୁ ଆପଣଙ୍କୁ କାଢ଼ିକି ଦେଇଦେଉଛି, ତ ତାପରେ ବି ଆପଣମାନଙ୍କର କିଛି ସପୋର୍ଟ ମିଳୁନି। ତ ଭାବୁଛି ଯେ ଆଉ ଭିଡ଼ିଓ ବନେଇବିନି, ଆଜି ଲାଷ୍ଟ ବ୍ଲଗ୍ ଆପଣମାନଙ୍କ ପାଇଁ। ଯେହେତୁ ଆଗୁଆ କହିଦେଇଥିଲି ଯେ ବନେଇବି ବୋଲି ଏ ଯେଉଁ ଗାଧୁଆ ଉପରେ ଭିଡ଼ିଓଟା, ପାରାଙ୍କର ପାଣି କେଉଁ ପାଣିରେ କେମିତି କ'ଣ ଗାଧେଇବେ, କେମିତି ବନେଇବେ ପାଣି। ଦେଖନ୍ତୁ, ମାଙ୍କଡ଼କୁ ସେଇଠି ପୁରା ଆରାମସେ ଗଦିରେ ଶୋଇଲା ଭଳିଆ ଶୋଇଛି। କ'ଣ କରୁଛି ସେ? ଶୋଇକି ପୁରା ଗଦିରେ ଶୋଇଛି, ଆଉ ଖରା ଖାଉଛି, ଗଦିରେ ଶୋଇଛି ବଢ଼ିଆ ମାରିବ। ହଉ, ତ ଚାଲନ୍ତୁ ବର୍ତ୍ତମାନ ଆମେ ପାରାଙ୍କ ପାଇଁ ପାଣି ରେଡ଼ି କରିବା ଗାଧେଇବା ପାଇଁ। ନିମ୍ବ ପତ୍ରଟା ସେଇଠି ଅଛି ଯେଉଁ ଦେଇଦେଲୁ, ଶୁଖି ଯାଇଥିବ ପୁରା। ଶୁଖି ଯାଇଛି ନା ପଚା ହେଇଯାଇଛି?
ଶୀତ ଦିନ ଭଲ, ବାହାରେ ଥିଲେ ଭଲ ଥିଲା, ବାହାରେ।
ଦେଖନ୍ତୁ, ଏଇଠି ନିମ୍ବ ପତ୍ର ଆମେ ନେଇଯାଇଛୁ, ବାକି ଯାଉଛୁ ତଳକୁ। ନିମ୍ବ ପତ୍ର ଆଉ କଞ୍ଚା ହଳଦୀ ତଳେ ଥିବ। ହଁ, କଞ୍ଚା ହଳଦୀ ତଳେ ଥିବ। କଞ୍ଚା ହଳଦୀ ଦେଇକିରି ପାରାଙ୍କୁ ଦେଇଦେବା, ଟିକେ ଫୁଟା ହେବ। ପ୍ରୋସେସିଂଟା ଆପଣଙ୍କୁ ଚାଲନ୍ତୁ ତଳେ ବତଉଛି। ତଳକୁ ପଳେଇ ଆସିଛି ମୁଁ। ଚୁମକିକୁ ଟିକେ ଚାଉଳିଆ ଦେଇଦେବା ଖାଇବାକୁ। ଚୁମକି ଏଇଠି ଶୀତରେ ବଇଛି, ଥଣ୍ଡା ହେଉଛି। ଚୁମକି, ଏ ଚୁମକି, କାମୁଡ଼ୁଛୁ କ'ଣ ପାଇଁ? ଚୁମକି, ଚୁମକି, ଚୁମକି। ଚୁମକିକୁ ଏମିତି ହାତ ଦେଖେଇଥିଲେ ତାକୁ ଭାରି ଭଲ, ଏମିତି ହାତ ଭିତରେ ସେ ଲୁଚିକି ରହିବ। ତାକୁ ଭାରି ପସନ୍ଦ ଏମିତି ହାତ ଭିତରେ ଲୁଚିକି ରହିବାକୁ।
କି କହୁଛି ମୋତେ ଖାଲି ସଦାବେଳେ ଏମିତି ଗେଲ କରୁଥା ପାଖରେ ବସିକିରି। ରହିଥା, ମୁଁ ନେଇକି ଆସୁଛି ଚାଉଳିଆ ତୋ ପାଇଁ। ତା ପାଇଁ ଖାଇବାକୁ ନେଇକି ଆସିବା ଭାରି। ଏଠି ଅଛି ଆମର ହଳଦୀ। ଏଇଠି ବି କିଛିଟା ହଳଦୀ ମୁଁ ନେଇଥିଲି। ହଳଦୀକୁ ଏଥିରେ ପକେଇଦେବା, ତାକୁ କାଟିଦେବା ଟିକେ ହଳଦୀଟା। ତ ହଳଦୀ କାଟି ଦେଇଛି, ପିସ୍ ପିସ୍ କରିଦେଇଛି। ହଳଦୀ ଗୁଡ଼ା ପକେଇଦେବା ଏଥିରେ। ଆଉ ନିମ୍ବ ପତ୍ର କିଛି କାଢ଼ିକିରି ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଟା ଫୁଲ୍ ହେଇଗଲାଣି ଟିକେ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା ପାଣି ଦେଇକି, ପୁଣି ଆଉ ଥରେ ପକେଇକିରି ନିମ୍ବ ପତ୍ର ଆଉ ଟିକେ ପକେଇ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ କୋଡ଼ା ଟେକ୍ସଚରଟା ପଳେଇ ଆସିଛି। ହଳଦୀ ଅଧିକ ପକେଇବେନି, ନର୍ମାଲ୍ ହଳଦୀ ଦେବେ, ଗୋଟେ କି ଦୁଇଟା କଞ୍ଚା ହଳଦୀ ପକେଇବେ, ଅଧିକ ହଳଦୀ ଦେବେନି। ନିମପତ୍ର ଟିକେ ଅଧିକ କି ଦେବେ। ଆଉ ଟିକେ ନିମପତ୍ର ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି ଆମର ହେଇଯାଇଛି। ହଳଦୀ ଆଉ ନିମପତ୍ର ମିକ୍ସ କଲା ପରେ ଏକୁ ନେଇକି ପାଣିରେ ପକେଇକି ଫୁଟେଇବା ବର୍ତ୍ତମାନ। ତ ବର୍ତ୍ତମାନ ମୁଁ 1 ଲିଟର ପାଣି ନେଇଯାଇଛି। ଏଥିରେ 1 ଲିଟର ପାଣି ଦେଇଦେବା, ଆଉ ଟିକେ ପାଣି ଏଇଥିରେ ଦେଇଦେବା, ଗୋଳେଇକିରି ସେଇଥିରୁ କାଢ଼ିଦେବା। ଆଉ ଦେଖନ୍ତୁ, ବର୍ତ୍ତମାନ ଏ ପାଣିଟାକୁ ଅନ୍, ମାନେ ଇଣ୍ଡକ୍ସନ୍ ଅନ୍ କରିଦେବା, ଫୁଟେଇବା ପାଇଁ ଛାଡ଼ିଦେବା ପୁରା। ଏଇଟା ଯେତେବେଳେ ଯାଏଁ ଫୁଟି ଫୁଟିକି ଅଧା ନ ହେଇଛି, ସେତେବେଳେ ଯାଏଁ ଏଟାକୁ ଫୁଟେଇବା ପୁରା। ବାକି ଏଇଟା ଫୁଟି ସାରି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ପୁରା ଫୁଲ୍ ଥିଲା ପାଣି, ବର୍ତ୍ତମାନ ସରି ସରିକି ଅଧା ହେଇଗଲାଣି। ବର୍ତ୍ତମାନ ଏଇଟା ରେଡ଼ି। ଚାଲନ୍ତୁ, ଆମେ ଯାଇକି ପାରାମାନଙ୍କୁ ଆମର ଗାଧେଇ ଦେବା। ତ ଆମର ଚୁମକିକୁ କାହିଁ କେଉଁଠି ଚାଉଳିଆ ତ ଦିଆହେଇନି। ବୋଉ କହିଲେ ଦିଆହେଇଛି। ହଁ, ଦିଆହେଇଛି ଚାଉଳିଆ ଦିଆହେଇଥିଲା। ତାକୁ ଅଧା ଖାଇକିରି ଅଧା ପକେଇଛି। ତାକୁ ଧୋଇଦେବା ଆଉ ଟିକେ, ତଳେ ପକେଇ ଦେଇଥିଲା ନା, ଧୋଇ ଦେଇକି ତାକୁ ଆଉ ଥରେ ଦେଇଦେବା, ସେ ଖାଇବ। ଆସୁନୁ, ଆଉ ଟିକେ ଚାଉଳିଆ ଖାଇଦେ। ହଁ, ନେ। ଖାଇବା ବସିଛି ଚାଉଳିଆ ସେ ଏଇଠି। ଚାଉଳିଆ ଖାଉ, ଆମେ ଚାଲ ଯିବା ପାରାମାନଙ୍କୁ ଗାଧେଇକି ଦେବା। ଯେ ପାରାଙ୍କୁ ଶୀଘ୍ର ଖାଇବାକୁ ଦିଆଯାଇଛି। ଛୁଆ ଗୁଡ଼ାଙ୍କୁ ସବୁ ଖୋଲି ଦେଇଥିଲି ଉପରକୁ, ଛୁଆମାନଙ୍କୁ ସବୁ ଉପରେ ଏଇଠି ଖାଇବାକୁ ଦିଆହେଇଯାଇଛି। ଆଉ ତଳେ ସେପଟେ କାହ୍ନା ସେମାନଙ୍କୁ ସବୁ ଖାଇବାକୁ ଦେଇଦେବ, ଏପଟେ ଭିତରେ ପାରାଙ୍କୁ ଖାଇବାକୁ ଦେଇଦେବ। ଆଉ ବାକି ଏଇଠି ତ ପାଣିଟା ଆଣିକି ଥୋଇଥିଲି, ସେମାନେ ଖାଇସାରିଲା ପରେ ପାଣିଟା ଦେଇଦେବା ତାଙ୍କୁ, ସେମାନେ ଗାଧୋଇବେ ପାଣିରେ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ସିଆଲକୋଟି ମୋର ଅଛି ସେଲ୍ ପାଇଁ। ଦେଖନ୍ତୁ, ରହୁନି। ସିଆଲକୋଟି ଅଛି ମୋର ସେଲ୍ ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଦେଶୀ ପାରାଟେ ଆମର। ଏଇଟା ଯାଉଛି ହେଲା ନିମାପଡ଼ା, ଗିଭ୍ ଆୱେର ୱିନର୍ ହେଇଥିଲେ ଦିବ୍ୟ ରଞ୍ଜନ ଭାଇ, ତାଙ୍କ ପାଖକୁ ଏଇଟା ଯାଉଛି। ଦେଖନ୍ତୁ, ତା ଆଖି କେଉଁ ଟାଇପ୍ର ଅଛି, ବଢ଼ିଆ କ୍ୱାଲିଟି ଆଖି ପୁରା। ପର ଦେଖନ୍ତୁ, ଏପଟ ପର ଦେଖନ୍ତୁ, ଏ ଧୁମ୍ ଦେଖନ୍ତୁ, ବଢ଼ିଆ ପାରା। ଏଇଟା ଯିବ ନିମାପଡ଼ା ଦିବ୍ୟରଞ୍ଜନ ଭାଇଙ୍କ ପାଖକୁ। ପାର୍ସଲ ରେଡ଼ି ହେଇଗଲା, ବର୍ତ୍ତମାନ ତାଙ୍କ ପାଖକୁ ଯିବ। କାହ୍ନା ଧରିକି ବାହାରିଲା, ବର୍ତ୍ତମାନ ନେଇକରି ବସ୍ ଷ୍ଟାଣ୍ଡରେ ଦେବ।
କୋଉ ବସ୍ ନା କଣ?
ବସ୍ ଦେଖିଦେବୁ, ସେଠି ପଚାରି ଦଉ। ଆଁ।
ବସ୍ ନା ଜାଣିଥିଲା ହବ।
ଆରେ ବର୍ତ୍ତମାନ ପାଣି ଖୋଲିକି ଦେଇଦେବା, ସେମାନେ ଗାଧେଇବେ ସବୁ। ଉଠ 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 ଉଠ। ଦେଇଦେବା ପାଣି। ହେ। ମିଶିଗଲା ତା ଦେହରେ ପାଣି। ଦେଖନ୍ତୁ, ଏଇଟା ଗୋଳେଇ ଦେବା ଏମିତି, ମିଶିଗଲା ତାଙ୍କର। ସେ ତାପରେ ଆରାମସେ ଗାଧେଇବେ ତା ଦେହରେ, ପିଇବେ, ଗାଧେଇବେ। ତାଙ୍କ କୁରୁମି ହଉ କି ତାଙ୍କ ଦେହରେ ଯଦି କିଛି ବି ରୋଗ ଥିବ, ସବୁ ପଳେଇବ। ନିମପତ୍ର ଆଉ ହଳଦୀ ମିଶିଛି, ଆଣ୍ଟିବାୟୋଟିକ୍ର କାମ ଦେବ ଏଇଟା ବି।
ପେଟ ସମସ୍ୟା ହଉ କି ଭାଇରସ୍ ହଉ କି ଯାହା ବି ଥିବ, ସବୁ କଟିଯିବ, କିଛି ବି ରହିବନି ଆଉ। ଚାଲ ସେପଟକୁ ଚାଲ, ଗାଧ। ଆଉ ସେପଟୁ ଫିମେଲ୍ ସେକ୍ସ ଯେଉଁ ଆମର ବ୍ରିଡ଼ିଂ ସେକ୍ସନରୁ କିଛିଟା ପାରା, ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି, ବଡ଼ ହେଇସାରିଲେଣି, ଯେଉଁମାନେ ଛୁଆ ଫୁଆ ଦେଇସାରିଲେଣି, ତାଙ୍କୁ ଟିକେ ଆଣିକି ଛାଡ଼ିଦେବା, ସେମାନେ ବି ଗାଧେଇ ପଡ଼ିବେ ଏଇଠି। ତ ସାଙ୍ଗମାନେ, ସମୟ 4ଟା ବାଜିଲାଣି ଆଉ ପାରାମାନେ ସବୁ ପାଣି ଦେଇଥିଲେ, ଗାଧେଇ ବି ପଡ଼ୁଛନ୍ତି। ସବୁ ଶୁଖି ଶାଖି ଗଲେଣି। ସମସ୍ତଙ୍କୁ ଭିତରକୁ ପୂରେଇ ଦେବା। ଯେଉଁମାନେ ବ୍ରିଡ଼ର ପାରା ଥିଲେ ସେମାନଙ୍କୁ ସେପଟକୁ ନେଇଯିବା, ଯେଉଁମାନେ ଏପଟର ପାରା ସେମାନଙ୍କୁ ସବୁ ୟା ଭିତରେ ପୂରେଇ ଦେବା। ଚାଲନ୍ତୁ ଖୋଲିଦେବା। ଯେ ପାରା ସବୁ ବାହାରକୁ ଖୋଲା ହେଇଛନ୍ତି, ଗାଧେଇବେ ବୋଲି ସବୁ ଖୋଲି ଦେଇଛି ବାହାରକୁ। ମାନେ ଏଗୁଡ଼ାକ ସବୁ ମେଲ୍ ପାରା ଗୁଡ଼ାକ। ଚାଲନ୍ତୁ ତାଙ୍କୁ ପାଣି ଦେଇଦେବା, ଗାଧେଇବେ। ଦେଖନ୍ତୁ, ପାଣି ବି ରେଡ଼ି କରିଦେଲି, ଟିକେ ମିଶେଇ ଦେବା। ଏତିକି ଆଉ ଏତିକି ଟିକେ ଥାଉ, ଆଉ ଥରେ ମିଶେଇ ଦେଇକି ଦେଇଦେବା ସମସ୍ତଙ୍କୁ। ଦେଲି, ଗାଧେଇବେ ଆରାମସେ ସେମାନେ। ଉପରେ ବସିକି ଗୋଟେ ଗୋଟେ ଓହ୍ଲେଇକି ଗାଧେଇବେ। ଆଉ ଅଧେ ଅଧେ ପାରା ଗାଧେଇ ସାରିଲେଣି, ଆଉ ଅଳ୍ପ ଟିକେ ଗାଧେଇବେ। ପାଣି ଫୁଲ୍ କରୁଛି, ପାଣି ଫୁଲ୍ କରିକିରି ଦେଇଦେବା ଆଉ ଥରେ, ଆଉ ଟିକେ ଗାଧେଇ ପଡ଼ିବେ ଆଉ ଯେଉଁମାନେ ରହିଗଲେ ସବୁ। ବାକି ଦେଖିବି ଯଦି ଆପଣମାନେ ଆମର ଏଇ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ଗୋଟେ ସୁନ୍ଦର ପକ୍ଷୀ ସେଠି ବସିଛି, କିଙ୍ଗଫିସରଟେ। ତ ବାକି ଦେଖିବି ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ମୋର ଭଲ ସେୟାର ବଗେରା ସବୁ କଲେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯଦି କରିବେ, ଯଦି ଆପଣମାନେ କହିବେ, ତାହେଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଯଦି ଦେଖିବେ ଆପଣଙ୍କ ପଟୁ କିଛି ରେସ୍ପନ୍ସ ଆସିଲାନି, ତାହେଲେ ଆଉ ଭିଡ଼ିଓ ବନେଇବିନି, ବନ୍ଦ କରିଦେବି ବ୍ଲଗ୍। ହଁ, ଏମିତି ମାସକୁ ଥରେ କି ସପ୍ତାହକୁ ଗୋଟେ ଥର ଏମିତି ବନେଇକି ବ୍ଲଗ୍ ପକେଇଦେବି। ନହେଲେ ଆଉ ରେଗୁଲାର ଯେଉଁ ବ୍ଲଗ୍ କରୁଥିଲି, ଆଉ ରେଗୁଲାର ବ୍ଲଗ୍ କରିବିନି ବୋଲି ମୁଁ ଆଜି ଭାବିଛି। ମାନେ ବର୍ତ୍ତମାନ ମୁଁ ଉପରକୁ ପଳେଇ ଆସିଛି, ମାନେ ଜାଲି ଉପରକୁ। ପାରାମାନଙ୍କୁ ସବୁ ଛାଡ଼ିଥିଲି ଉପରେ, ଆଉ ଖାଇବାକୁ ବି ଏଇଠି ଥୋଇ ଦେଇଥିଲି, ତ ସେମାନେ ଖାଇ ଦେଇଛନ୍ତି ବି। ପାରାମାନେ ସବୁ ଉପରେ ବସିଛନ୍ତି। କାହ୍ନା ଫୋନ୍ କଲାଣି, ଟିକେ ରିସିଭ୍ କରିଦେବା କଲ୍ଟା। ପାରାମାନେ ସବୁ ଏଇଠି ଉପରେ ବସିଛନ୍ତି। ମୁଁ ଆସିଥିଲି ଟିକେ ଦେଖିବାକୁ। ଏଇଟା ଗୋଟେ ଜାଲି ଏଇ ସେକ୍ସନଟା ଟିକେ ଖୋଲି ଯାଇଥିଲା, ତ ତାକୁ ପୁଣି ଉପରକୁ କଲି, ନହେଲେ ଏପଟେ ପଳେଇବେ ପାରା। ସେ କଲର୍ କରିବାକୁ ଆସିଥିଲେ, ଏଗୁଡ଼ାକ ସବୁ ମୋଡ଼ି ମାଡ଼ିକିରି ସବୁ କ'ଣ କରିକି ଯାଇଛନ୍ତି। କଲର୍ କରିବାକୁ ଆସିଛନ୍ତି, ଏଗୁଡ଼ାକ କାହିଁ ଲାଗୁଥିଲେ କେଜାଣି, ଏଗୁଡ଼ା ସବୁ ମୋଡ଼ି ମାଡ଼ି ଦେଇକି ଯାଇଛନ୍ତି କ'ଣ। ଏ ଆଶା ଜଏଣ୍ଟ ହେଇକି ଥିଲା, ସବୁ ମୋଡ଼ି ମାରି ଦେଇକି ଯାଇଛନ୍ତି। ସବୁ ପାରା ଗାଧେଇ ସାରିଲେଣି, ଗାଧେଇକି ଏପଟେ ବସିଛନ୍ତି। ମୁଁ ଏପଟୁ ଅଧା ପାରାଙ୍କୁ ବି ଖୋଲି ଦେଇଛି, ମାନେ ଉପର ଖୋଲି ଦେଇଛି କହୁଛି, ଉପରୁ ତଳକୁ ସବୁ ପାରା ଗୁଡ଼ାକୁ ତଳକୁ କରିଦେଇଛି। ଭିତରେ ପୁରେଇ ଦେବା ଏମାନଙ୍କୁ ସବୁ, ଆଉ ଯେତିକି ରହିଲେ ବାହାରେ। ସବୁ ପାରା ଗାଧେଇ ସାରିଲେଣି, ଗାଧେଇକିରି ଆରାମସେ ସବୁ ବସିଛନ୍ତି। ଆଉ ଟିକେ ବସିଯାଆନ୍ତୁ, ତାପରେ ପୁରେଇ ଦେବା ଭିତରକୁ। ଆଉ ଗୋଡ଼ରୁ କାଢ଼ିଦେବା ସବୁ, ଗୋଡ଼ରୁ ମଇଳା ଗୁଡ଼ା ଲାଗିଛି, ସବୁ ସଫା କରିଦେବା ଧରିକିରି। ପାରାମାନେ ସବୁ ଆମର ଗାଧେଇ ସାରିଲେଣି। ଖାଇବାକୁ ତ ସକାଳୁ ଦିଆଯାଇଥିଲା, ଆଉ ଏବେ ଖାଇବାକୁ ଦିଆହେବନି। ସବୁ ଗାଧେଇ ପାଧେଇକି ଯାଇକି ସବୁ ଉପରେ ବସିଛନ୍ତି, ଶୁଖୁଛନ୍ତି। ଖରା ବି ପଳେଇଲା, ତାର ଶୁଖି ବି ସାରିଲେଣି ଅଲମୋଷ୍ଟ। ଆଉ ଅଳ୍ପ ଟିକେ ଟିକେ ଅଛି, ଟିକେ ପବନ ବାଜିଗଲେ ଶୁଖିଯିବ, ତାପରେ ଘର ଭିତରେ ପୂରେଇ ଦେବା। ଆଉ ଏଇଠି ଆମର ସବୁ ଚକି ଗୁଡ଼ା ଚାଲିଛି, ସେଇଠି ଦେଖନ୍ତୁ।
ଭାଇମାନେ ସବୁ ସେଠି ଚକି ଉଡ଼ଉଛନ୍ତି। ବାକି ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ବାକି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆଗକୁ ଭିଡ଼ିଓ ବନେଇବା କି ନାହିଁ। କାରଣ ମୋର ତ ଆଉ ଇଚ୍ଛା ନାହିଁ ବନେଇବାକୁ, କାରଣ ଆପଣମାନେ ସପୋର୍ଟ ହିଁ କରୁନାହାନ୍ତି, ତ କ'ଣ ଆଉ ବନେଇବା ଭିଡ଼ିଓ? ବେକାର ଟାଇମ୍ ୱେଷ୍ଟ ହେଇଯାଉଛି। ଯଦି ଆପଣମାନେ ସପୋର୍ଟ କରିବେ, ଯଦି ଆପଣମାନେ ଭଲ ପାଇବା ଦେବେ, ଯେମିତି ଆଗୁଆ ଦେଉଥିଲେ ସେଇ ଟାଇପ୍ର ଯଦି ଭଲ ପାଇବା ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଭିଡ଼ିଓ ଆଗକୁ ବନେଇବା। ନାଇଁ ଯଦି ଦେଖିବି ଆପଣମାନେ ସପୋର୍ଟ କଲେନି ଏଇ ଭିଡ଼ିଓରେ, ତାହେଲେ ଆଉ ଭିଡ଼ିଓ ବ୍ଲଗ୍ସ ଆସିବନି, ବନ୍ଦ କରିଦେବି। ମାନେ ବନ୍ଦ କରିଦେବି କ'ଣ, ନର୍ମାଲ୍ ବ୍ଲଗ୍ ଏମିତି ଆଣିବି, ସପ୍ତାହକୁ ଗୋଟେ ଥର କି ସପ୍ତାହକୁ ଦୁଇଥର କି ମାସକୁ ଗୋଟେ ଦୁଇଥର ଏମିତିଆ ବ୍ଲଗ୍ ଆସିବ, ନହେଲେ ଆଉ ବ୍ଲଗ୍ ଆସିବନି। ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ମାରିଦେବା। ପାରାଟାର କ'ଣ ତାକୁ କାଟିଦେଲି ଗୋଡ଼ ଫୋଡ଼, ସେ କ'ଣ ଜାକି ଜୁକି ହେଇକି ବସୁଛି। ଦେଖିବା, ତାକୁ ଛାଡ଼ିଦେବା ତା ଘର ଭିତରକୁ। ଗୋଡ଼ଟା ତାର ଅପରିଷ୍କାର ହେଇଥିଲା, ସବୁ ସଫା କଲି, କାହିଁ ଲାଗି ଏମିତି ବସୁଛି କେଜାଣି। ତାକୁ ତା ଘର ଭିତରେ ଛାଡ଼ିଦେବା। ରେଡ଼ି। ପାରାମାନଙ୍କୁ ସବୁ ଭିତରକୁ ପୂରେଇ ଦେବା। ସଇଲା ତାଙ୍କ ଗାଧୁଆ ଗାଧୋଇ ସରିଲା, ଦେହ ବି ଶୁଖିଯିବଣି, ଅଲମୋଷ୍ଟ ଶୁଖି ବି ଗଲାଣି ଦେହ। ଭିତରେ ପୂରେଇ ଦେବା, ପଳାନ୍ତୁ ଘରକୁ, ଥଣ୍ଡା ବି ପଡ଼ିଲାଣି। ଗୋଟେ ପାରା କ'ଣ ସିଆଡ଼େ ଉଡ଼ିକି ପଳେଇଲାଣି, କେଉଁ ପାରାଟା କେଜାଣି ଉଡ଼ିକି ଯାଇଛି, ଉଡ଼ିକି ଗଲା ସିଆଡ଼ିକି ଦେଖିଲି ହେଲା, ଆଉ ଦେଖାଯାଉନି କୁଆଡ଼େ ଗଲା କେଜାଣି ପାରାଟା। ଆଇଲା ଆଇଲା, ଚାଲ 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 ଚାଲ। ପଶିଗଲା। ଆଉ ଗୋଟେ ଯୋଡ଼ ରହିଲେ, ଗୋଟେ ଯୋଡ଼ ନା ଏତ କରି ବସିଛନ୍ତି ଉପରେ, ମୁଁ ଦେଖିନଥିଲି। ତଳକୁ ଓହ୍ଲେଇ ପଡ଼ିଲେ, ବାଡ଼େଇ ଦେଲେ। ଚାଲନ୍ତୁ, ମୁଁ ତାଙ୍କୁ ଭିତରେ ପୂରେଇକି ବ୍ଲଗ୍ସଟା ଦେଖାଉଛି ଆଉ ଥରେ। ମାନେ ଦେଖନ୍ତୁ, ସେଦିନ ଯେଉଁ ପାରାଟି ମୋତେ ରାତି ଅଧରେ କଲବଲ କରିଥିଲା, ସେ ପାରାଟା ପୁଣି ଆଜି ଉପରକୁ ଉଠି ଯାଇଛି, ସେଇଠି ବସିଛି। କ'ଣ କରିବା ଆଜି ପୁଣି ଦେଖାଯାଉ। ହଉ, ୱେଟ୍ ଟିକେ କରିଦେବା। ଏଇ ଗୋଟେ ତ ପଶିଗଲା, ଆଉ ଗୋଟେ ଦୁଇଟା ଉପରକୁ ଛାଡ଼ିଦେଲେ ସେ ତାଙ୍କ ସହିତ ପଳେଇ ଆସିବ। ପୂରେଇଦେବା ଭିତରେ। ଦୁଇଟା ପାରା ଖୋଲି ଦେଇଛି ଦେଖନ୍ତୁ, ତାଙ୍କ ସହିତ ଯଦି ଓହ୍ଲେଇବ ଓହ୍ଲେଇବ, ଗୋଟେ ଭିତରେ ପଶିଲେ ଆଉ ଥରେ ତାକୁ କାଢ଼ିଦେବା ବାହାରକୁ। ତାଙ୍କ ସହିତ ମିଶିକି ଯଦି ପଶିଯିବ ପଶିଯିବ। ଟିକେ ତଳକୁ ଓହ୍ଲେଇ ପଡ଼ୁଛି, ବାକି ରହିଲା ଖାଲି ଘର ଭିତରକୁ ପଶିବାକୁ। ଭାବୁଛି ବାଡ଼ି ଟିକେ ଦେଖେଇଦେବି, ଦେଖିବା କ'ଣ ହେଉଛି। ବାଡ଼ି ଦେଖେଇଲେ ପଶୁଛି ନା ପଶୁନି। ଦେଖିବା। ଚାଲ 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 ଚାଲ। ଦେଖନ୍ତୁ, ସେ ପୁଣି ସେଇଠି ଯାଇକି ଉପରେ ଲାଖିଲା। ଭାରି କଲବଲ କରୁଛି ପାରାଟା, ତ ପରଟା କାଟିଦେଲେ ଯିବ ଆଉଥରେ ଧରିକି। ଆଉ ସମସ୍ତେ ପଶି ଯାଇଛନ୍ତି ଭିତରକୁ। ବାକି କାହ୍ନା ଆସିଲେ ଏମାନଙ୍କୁ ଦେଇଦେବ ଟିକେ ଟିକେ ପାଣି। ଭିତରେ ବ୍ରିଡ଼ିଂ ପାରାଙ୍କୁ ପାଣି ଥୋଇଦେବ ତାଙ୍କ ପାଖରେ, ସେମାନେ ପାଣି ପିଇଛନ୍ତି ତ ଆଉ ଟିକେ ପାଣି ଥୋଇଦେବ ଭିତରେ ସେପଟେ ଫିମେଲ୍ ମାନଙ୍କ ପାଖରେ। ଆସିକି ସେଇଠି ଉପରେ ବସିଥାଉ, ତା ପାଇଁ କିଏ ତ ୱେଟ୍ କରେ? ସଦାବେଳେ ସେ ଉପରକୁ ଯାଉଛି ଭାରି, ୱେଟ୍ ମୁଁ ଆଉ କରିପାରିବିନି ତା ପାଇଁ। ମୁଁ ଏମାନଙ୍କ ଭିତରେ ପୁରେଇକି ଦେଇକି ଯିବି। ସେ ତଳେ ଆସିକି ବସିଥିବ, ତାହେଲେ ଭିତରେ ପୁରେଇବି, ନହେଲେ ଉପରେ ବସିଥିଲେ ଉପରେ ବସିଥିବ, କାଲି ସକାଳୁ ଓହ୍ଲେଇବ। ଆଉ ନହେଲେ ଯିବ ଭାରି କୁଆଡ଼େ ପଳେଇବ, ଆଉ କିଏ ତାକୁ ଏତେ ୱେଟ୍ କରିବ? କାମ ଅଛି ସାରିବା। ଗଲେ ସବୁ ଭିତରକୁ। ପୁରେଇ ସାରିଲା ପରେ ଯିବି ଟିକେ ଚୁଟି ଫୁଟି କଟାକଟି କରିକି ଆସିବା। ପଳେଇଲେ ସବୁ ଭିତରକୁ। ତ ସାଙ୍ଗମାନେ, ସମସ୍ତଙ୍କୁ ଭିତରକୁ ପୁରେଇ ଦେଇଛି। ବର୍ତ୍ତମାନ ଖାଲି ଗୋଟିଏ ସେଇଠି ଉପରେ ବସିଛି, ଆଉ ତା ପାଇଁ ୱେଟ୍ କରି ହେବନି। ଯିବି ଚୁଟି ଫୁଟି ଟିକେ କଟାକଟି କରିବି। ଆଉ ସିଏ ଯଦି ତଳକୁ ଓହ୍ଲେଇଥିବ, ତାହେଲେ ଆସିଲେ ରାତିରେ ଆଉ ତାକୁ ଭିତରେ ପୁରେଇ ଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା। ଯଦି ଆପଣମାନଙ୍କର ଭଲ ପାଇବା ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଯଦି ଆପଣଙ୍କ ସପୋର୍ଟ ଥିବ, ଯଦି ଏଇ ଭିଡ଼ିଓରେ ମୋର ଆପଣମାନଙ୍କ ସପୋର୍ଟ ରହିବ, ତାହେଲେ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।